ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ, ତତ୍ପାଦଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ସଦରୂପାୟ ନମୋ ନମଃ। ହେ କରୁଣାମୟ ପ୍ରେମ ସ୍ୱରୂପ ପୂଜ୍ୟ ପରମେଶ୍ୱର, ହେ ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱପିତା, ଆପଣଙ୍କୁ ଏ ଅଧମ ସେବକର ଅନନ୍ତ କୋଟି ପ୍ରଣାମ। ତଥା ଆମର ଦୀକ୍ଷାଗୁରୁ ବାବା ଶ୍ରୀ ରାମଚନ୍ଦ୍ର ଦାସ, ତତ୍ତ୍ୱଗୁରୁ ନୃସିଂହଚରଣ ମହାରାଜଙ୍କର ଅନ୍ତରରୁ ଭକ୍ତି ଭରା ପ୍ରଣାମ। ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ସେ ଆନନ୍ଦ କନ୍ଦ ସଚିଦାନନ୍ଦ ତାଙ୍କରି ପାଦପଦ୍ମରେ ଆଜି ଧ୍ୟାନ ପୁଷ୍ପାଞ୍ଜଳି ଅର୍ପଣ କରି ଆମେ ଆମର ଅଧ୍ୟାୟକୁ ଆରମ୍ଭ କରିବା। ହେ ବିଶ୍ୱସ୍ରଷ୍ଟା, ହେ ବିଶ୍ୱକର୍ତ୍ତା, ହେ ମୁକୁନ୍ଦ ମୁରାରୀ, ହେ ମୁକୁନ୍ଦ ମୁରାରୀ, ହେ ବିଶ୍ୱସ୍ରଷ୍ଟା, ହେ ବିଶ୍ୱକର୍ତ୍ତା, ହେ ମୁକୁନ୍ଦ ମୁରାରୀ, ହେ ମୁକୁନ୍ଦ ମୁରାରୀ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ପ୍ରଣତି ଘେନ ମୋହରି, ପ୍ରଣତି ଘେନ ମୋହରି, ପ୍ରଣତି ଘେନ ମୋହରି, ପ୍ରଣତି ଘେନ ମୋହରି। ସେ ପ୍ରଭୁ ହେଉଛନ୍ତି ସମଗ୍ର ଜଗତର ବନ୍ଧୁ, ସେଥିପାଇଁ ତାଙ୍କ ନାଁ ଦୀନବନ୍ଧୁ। ସେ ପ୍ରଭୁ ହେଉଛନ୍ତି ସମଗ୍ର ଜଗତର ନାଥ, ସେଥିପାଇଁ ତାଙ୍କ ନାଁ ଜଗନ୍ନାଥ। ସେ ହେଉଛନ୍ତି କୃପାର ସାଗର, ସେଥିପାଇଁ ତାଙ୍କ ନାଁ କୃପା ସିନ୍ଧୁ। ଭକ୍ତ ତାଙ୍କୁ ଯେଉଁଠି ଯେଉଁ ଅବସ୍ଥାରେ ଅନ୍ତରର ଆକୁଳ ଭରା ହୃଦୟରେ ଡାକେ, ହେ ପ୍ରଭୁ, ଆପଣ ହେଉଛନ୍ତି ଏ ଜଗତର ପରମ ଆଶ୍ରୟ, ଆପଣ ହେଉଛନ୍ତି ଏ ବେଦର ଓଙ୍କାର, ଆପଣ ହେଉଛନ୍ତି ଏ ସୃଷ୍ଟିର ନିଦାନ ଓ ବିଧାନ, ଆପଣ ଅବ୍ୟୟ, ଅନନ୍ତ ଓ ଶାଶ୍ୱତ। ଆପଣ ହେଉଛନ୍ତି ଏ ବିଶାଳ ସମଗ୍ରର ସନାତନ। ଆମେ ହିନ୍ଦୁ, ଆମର ଧର୍ମ ହେଲା ସନାତନ। ଆଜିର ଆଲୋଚ୍ୟ ବିଷୟ ସୃଷ୍ଟିରେ ଶ୍ରେଷ୍ଠ ପ୍ରାଣୀ ମାନବ। ଆମେ ନିଜ ପାଖରୁ ମହାଶୂନ୍ୟ ମଣ୍ଡଳ ପର୍ଯ୍ୟନ୍ତ ଯାହା ସବୁ ଦେଖୁଛେ, ତାହା ହେଲା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ନିହାରିକା ମଣ୍ଡଳ, ସୌରମଣ୍ଡଳ, ନଦ, ନଦୀ, ବୃକ୍ଷ, ଲତା, ସାଗର, ମହାସାଗର, ଫଳ, ପୁଷ୍ପ, ସ୍ଥଳଚର ଏବଂ ଜଳଚର, ଏ ସମସ୍ତ ସୃଷ୍ଟି, ଏହାର ଜଣେ ସ୍ରଷ୍ଟା ଅଛନ୍ତି, ସେ ହେଉଛନ୍ତି ପରମେଶ୍ୱର ପରମବ୍ରହ୍ମ ସନାତନ। ଯାହା ଆଜି ସମଗ୍ର ଭାରତବର୍ଷରେ କାହିଁକି ପୃଥିବୀରେ ମଧ୍ୟ ଏ ସନାତନ ଧର୍ମକୁ ଆଜି ପୃଥିବୀର ପ୍ରଥମ ଧର୍ମ ଭାବରେ ଗ୍ରହଣ କରାଯାଉଛି। ସନାତନ କହିଲେ ଆଜି ଭାରତବର୍ଷରେ ଅର୍ଦ୍ଧାଧିକରୁ ଅଧିକ ଲୋକ ବୁଝିନାହାନ୍ତି। ଈଶ୍ୱରଙ୍କର ବିଧାନକୁ ଧର୍ମ କୁହାଯାଏ। ଧ୍ରୁୟତେ ଇତି ଧର୍ମ, ଅର୍ଥାତ୍ ଯାହା ଧାରଣ କରାଯାଇଛି ତାହା ହେଲା ଧର୍ମ। ଯାହା ସତ୍ୟ, ନିତ୍ୟ, ତତ୍ତ୍ୱ ଏବଂ ନିରଞ୍ଜନ। ଯେ ଚିରନ୍ତନ ସତ୍ୟ ଜାଣ, ନିତ୍ୟ ବୋଲିଣ ଯା ପ୍ରମାଣ।
ଯେ ଚିରନ୍ତନ ସତ୍ୟ ଜାଣ, ନିତ୍ୟ ବୋଲିଣ ଯା ପ୍ରମାଣ।
ଯେ ତତ୍ତ୍ୱ ଯାହାଙ୍କୁ ଭଜନ୍ତି, ନିରଞ୍ଜନ ନାମ ବୋଲାନ୍ତି।
ଯେ ତତ୍ତ୍ୱ ଯାହାକୁ ଭଜନ୍ତି, ନିରଞ୍ଜନ ନାମ ବୋଲାନ୍ତି।
ସେହି ତ ସ୍ୱୟଂ ସନାତନ, ତ୍ରିଭୁବନର ସ୍ରଷ୍ଟା ଜାଣ।
ସେହି ତ ସ୍ୱୟଂ ସନାତନ, ତ୍ରିଭୁବନର ସ୍ରଷ୍ଟା ଜାଣ।
ଯେ ଚିରନ୍ତନ ସତ୍ୟ, ଅର୍ଥାତ୍ ଯାହା କାଲି ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ରହିବେ। ଯେଉଁ ଈଶ୍ୱର ସୃଷ୍ଟିର ଆଦ୍ୟରୁ ଥିଲେ, ସୃଷ୍ଟିର ପରେ ମଧ୍ୟ ରହିବେ, ତାହା ହେଲେ ସତ୍ୟ। ଯାହାଙ୍କୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭିଃ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମ ଅନାପର। ଯାହାଙ୍କୁ ଏ ସମଗ୍ର ଶାସ୍ତ୍ରକୁ ଅର୍ଦ୍ଧ ଶ୍ଲୋକରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସେ ବ୍ରହ୍ମ ହେଉଛନ୍ତି ଚିରନ୍ତନ ସତ୍ୟ ଏବଂ ନିତ୍ୟ। ନିତ୍ୟ କହିଲେ ନିତ୍ୟ ବିଦ୍ୟମାନ ରହି ଯାହା ଗଢ଼ିବା, ଭାଙ୍ଗିବା, ତୋଳିବା କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ସେ ବ୍ରହ୍ମା ରୂପରେ ସୃଷ୍ଟିକର୍ତ୍ତା, ବିଷ୍ଣୁ ରୂପରେ ପାଳନକର୍ତ୍ତା ଏବଂ ଶିବ ରୂପରେ ସଂହାରକର୍ତ୍ତା ହୋଇଥାନ୍ତି। ତତ୍ତ୍ୱ, ସେ ହେଉଛନ୍ତି ବିରାଟ ତତ୍ତ୍ୱ, ଏ ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱ, ଯାହାଙ୍କୁ ସାଂଖ୍ୟଯୋଗ ମତମାନେ କୁହନ୍ତି ଯେ ସମସ୍ତ ଶାସ୍ତ୍ରର ଅନ୍ତର୍ନିହିତ ଶକ୍ତି ହିଁ ତତ୍ତ୍ୱ। ନିରଞ୍ଜନ, ନିରଞ୍ଜନ କହିଲେ ନି ହିଁ ଯୁକ୍ତ ଅଞ୍ଜନ, ଅର୍ଥାତ୍ ଯାହାଙ୍କୁ କାଳିମା ସ୍ପର୍ଶ କରିପାରେ ନାହିଁ ବା ଯେ କଳଙ୍କର ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ନିରଞ୍ଜନ। ସେ ପ୍ରଭୁ ଆଦ୍ୟରୁ ଥିଲେ ଶୂନ୍ୟ, ନିର୍ଗୁଣ, ନିରାକାର, ନିରାଧାର, ନିର୍ବିକାର। ନିଜର କଳ୍ପନା ମାତ୍ରକେ ଏ ନିଖିଳ ବିଶ୍ୱକୁ ସୃଷ୍ଟି କରି ସେ ହେଲେ ସ୍ରଷ୍ଟା। ନିଜର ମାୟାମୟ ପିଣ୍ଡକୁ ଧାରଣ କରି ସେ ହେଲେ ମାୟାଧର। ବିଶ୍ୱ ପ୍ରପଞ୍ଚର ନିର୍ମାଣ କରି ସେ ପ୍ରତ୍ୟେକ ବିନ୍ଦୁରେ ଅବସ୍ଥାପନ କଲେ ଏବଂ ଏ କୋଟି କୋଟି ବ୍ରହ୍ମାଣ୍ଡରେ ସେ ପରମବ୍ରହ୍ମ ଭାବରେ ସମସ୍ତ ପ୍ରାଣୀଙ୍କ ହୃଦୟରେ ପରମାତ୍ମା ଭାବରେ ସ୍ଥିତ ହେଲେ। କୋଟି ବ୍ରହ୍ମାଣ୍ଡରେ ଏକ ପରମ ବ୍ରହ୍ମ, ଆଉ କେହି ବଡ଼ ଧରି ଭ୍ରମିଗଲେ ତୁହି ଉତ୍ତମ ପଥ ନ ପାଇ।
କୋଟି ବ୍ରହ୍ମାଣ୍ଡରେ ଏକ ପରମ ବ୍ରହ୍ମ, ଆଉ କେହି ବଡ଼ ନାହିଁ। ଯେତେ ପନ୍ଥୀ ଧରି ଭ୍ରମିଗଲେ ତୁହି ଉତ୍ତମ ପଥ ନ ପାଇ।
କୋଟି କୋଟି ଜୀବ ମଣିଷ ଜନମ ଯିଏ ଦେଇଛନ୍ତି ଭାଇ, କୋଟି ବ୍ରହ୍ମାଣ୍ଡର କରତା ସେହିଟି, ଆଉ କେହି ବଡ଼ ନାହିଁ।
କୋଟି କୋଟି ଜୀବ ମଣିଷ ଜନମ ଯିଏ ଦେଇଛନ୍ତି ଭାଇ, କୋଟି ବ୍ରହ୍ମାଣ୍ଡର କରତା ସେହିଟି, ଆଉ କେହି ବଡ଼ ନାହିଁ।
ଏ କୋଟି କୋଟି ବ୍ରହ୍ମାଣ୍ଡରେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ। ସେ ବେଦ ହେଉ, କୁରାନ ହେଉ, ବାଇବେଲ ହେଉ, ତ୍ରିପିଟକ ହେଉ, ଗ୍ରନ୍ଥସାର ହେଉ, ପୃଥିବୀରେ ଯେତେ ଧର୍ମଶାସ୍ତ୍ର ଅଛି, କୌଣସି ଧର୍ମଶାସ୍ତ୍ରରେ ଈଶ୍ୱର ଦୁଇ ବୋଲି ଅଭିହିତ ହୋଇପାରି ନାହାନ୍ତି। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜୀବ ବ୍ରହ୍ମୈବ ନାପର। ପ୍ରଭୁ ଯେତେବେଳେ ଏ ସୁନ୍ଦର ସୃଷ୍ଟିର ନିର୍ମାଣ କରିବାକୁ ଇଚ୍ଛା କଲେ, ସେ ମାୟାଧର ମାୟା ରୂପରେ ତାଙ୍କର କାୟା ବିସ୍ତାର କଲେ ଏବଂ ବିଶ୍ୱ ପ୍ରପଞ୍ଚର ନିର୍ମାଣ କରିବା ପାଇଁ ସେ ପ୍ରତ୍ୟେକ ବିନ୍ଦୁରେ ଅବସ୍ଥାପନ କରି ଏ ସମସ୍ତ ପ୍ରାଣୀଙ୍କ ହୃଦୟରେ ପରମାତ୍ମା ଭାବରେ ସ୍ଥିତ ହେଲେ। ଏଇଭଳି ମହତ ଉଦ୍ଦେଶ୍ୟରୁ ଜନ୍ମ ନେଲା ଅହଙ୍କାର। ଅହଂଯୁକ୍ତ କହ, ଅର୍ଥାତ୍ ମୁଁ କିଏ, ଯୁକ୍ତ ର ପ୍ରତ୍ୟୟ ହୋଇ ଅହଙ୍କାରର ସୃଷ୍ଟି। ତେଣୁ ଅହଙ୍କାରରୁ ଜନ୍ମ ନେଲେ ପଞ୍ଚତନ୍ମାତ୍ର। ସେମାନେ ହେଲେ ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ। ଏ ପଞ୍ଚତନ୍ମାତ୍ରରୁ ସୃଷ୍ଟି ହେଲେ ପଞ୍ଚମହାଭୂତ। ପଞ୍ଚମହାଭୂତ କହିଲେ ଆକାଶ, ଜଳ, ନଳ, ଅନିଳ, ମାଟି, ଏ ପଞ୍ଚଭୂତରେ ସମସ୍ତ ସୃଷ୍ଟି।
ଆକାଶ ଜଳ ନଳ ଅନିଳ ମାଟି, ଏ ପଞ୍ଚଭୂତରେ ସମସ୍ତ ସୃଷ୍ଟି।
ଏ ପଞ୍ଚଭୂତ ଟି ସୃଷ୍ଟି ଯାହାର, ସ୍ରଷ୍ଟା ବୋଲେ ଜାଣ ହେଜି ଚିତର, ହେଜି ଚିତର।
ହେ ଜି ଚିତର, ହେ ଜି ଚିତର।
ତେଣୁ ପଞ୍ଚମହାଭୂତ ହେଲେ ଆକାଶ, ଜଳ, ଅନଳ କହିଲେ ଅଗ୍ନି, ଅନିଳ କହିଲେ ବାୟୁ ଏବଂ ପୃଥିବୀ। ତେଣୁ ଏ ପଞ୍ଚମହାଭୂତରୁ ସୃଷ୍ଟି ହେଲେ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଏ ପଞ୍ଚ ମହାଭୂତକୁ ପଞ୍ଚ ତନ୍ମାତ୍ର ସହିତ ପ୍ରଭୁ ସଂଶ୍ଳିଷ୍ଟ କଲେ ବା ଯୋଡ଼ି ଦେଲେ। ଶବ୍ଦ ଗୁଣକୁ ବହନ କଲା ଆକାଶ, ତେଣୁ ଶବ୍ଦ ଗୁଣକମ ଆକାଶମ। ସ୍ପର୍ଶ ଗୁଣକୁ ବହନ କଲା ସମୀର, ରୂପ ଗୁଣକୁ ବହନ କଲା ଅଗ୍ନି, ରସ ଗୁଣକୁ ବହନ କଲା ଜଳ ଏବଂ ଗନ୍ଧ ଗୁଣକୁ ବହନ କଲା ପୃଥିବୀ। ଏହିପରି ଭାବରେ ପଞ୍ଚ ତନ୍ମାତ୍ର ଏବଂ ପଞ୍ଚ ମହାଭୂତର ପ୍ରଭୁ ସୃଷ୍ଟି କଲେ ଏବଂ ପଞ୍ଚ ତନ୍ମାତ୍ରାକୁ ପଞ୍ଚ ମହାଭୂତ ସହିତ ସଂଶ୍ଳିଷ୍ଟ କଲେ ବା ଯୋଡ଼ିଦେଲେ। ଏ ପଞ୍ଚ ମହାଭୂତରୁ ପଞ୍ଚ ଜ୍ଞାନେନ୍ଦ୍ରିୟ ସୃଷ୍ଟି ହେଲେ। ସେମାନେ ହେଲେ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଏବଂ ଚର୍ମ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟରୁ ସୃଷ୍ଟି ହେଲେ ପଞ୍ଚ କର୍ମେନ୍ଦ୍ରିୟ। ସେମାନେ ହେଲେ ବାକ୍, ପାଣି, ପାଦ, ପାୟୁ ଏବଂ ଉପସ୍ଥ। ଏଥିସହିତ ମନକୁ ମିଶି ଏକାଦଶ ଇନ୍ଦ୍ରିୟର ପ୍ରଭୁ ସୃଷ୍ଟି କଲେ ଏବଂ ଏକାଦଶ ଇନ୍ଦ୍ରିୟ ବଳରେ ଈଶ୍ୱର 56 କୋଟି ଜୀବଜନ୍ତୁର ସୃଷ୍ଟି କଲେ। କିନ୍ତୁ ଈଶ୍ୱରଙ୍କର ମନ ଏଥିରେ କୌଣସିରେ ସନ୍ତୋଷ ଲାଭ କଲା ନାହିଁ। କାହିଁକି ନା ଏ ସମସ୍ତ ଜୀବ ଶବ୍ଦରେ ରହିଲେ, ଈଶ୍ୱରଙ୍କର ନାମକୁ ଭଜନ କୀର୍ତ୍ତନ କଲେ ନାହିଁ, ସୃଷ୍ଟି କିଏ ଏବଂ ସ୍ରଷ୍ଟା କ'ଣ ସେମାନେ ବୁଝିଲେ ନାହିଁ। ସେଥିପାଇଁ ଈଶ୍ୱର ଚିନ୍ତା କଲେ ଗୋଟେ ଶ୍ରେଷ୍ଠ ପ୍ରାଣୀ ମାନବକୁ ଜନ୍ମ ଦେବେ ଏବଂ ସେ ଶ୍ରେଷ୍ଠ ପ୍ରାଣୀଟି ଯିଏକି ଈଶ୍ୱରଙ୍କର ନାମକୁ ଭଜନ କୀର୍ତ୍ତନ କରିପାରିବ। ମନୁ ପ୍ରକାଶ ଭାବ ଯେଣୁ ମାନବ ରୂପେ ଗଣା ତେଣୁ।
ଭାବ ଯେଣୁ ମାନବ ରୂପେ ଗଣା ତେଣୁ।
ପୃଥିବୀରେ ନାହିଁ ଅନ୍ୟ ପ୍ରାଣୀ ମନର ଭାବ ଯା ପ୍ରମାଣୀ।
ମନର ଭାବ ଯା ପ୍ରମାଣୀ, ମନର ଭାବ ଯା ପ୍ରମାଣୀ।
ତେଣୁ ଏହା ନା ମାନବ କାହିଁକି ରଖିଲେ? ଅନ୍ୟ କୌଣସି ନାମ ନ ରଖି ମାନବ କାହିଁକି ରଖିଲେ? ନା ମନର ଭାବକୁ ଆମେ ଅନ୍ୟ ଆଗରେ ପରିପ୍ରକାଶ କରିବାର କ୍ଷମତା ପ୍ରଭୁ ଦେଇଥିବାରୁ ଈଶ୍ୱର ଏହା ନାମର ମାନବ ରଖିଲେ। ଏକମାତ୍ର ମନୁଷ୍ୟ ଯେ କି ଅକ୍ଷର ତତ୍ତ୍ୱ ପାଇ ଏ ବେଦକୁ ଅଧ୍ୟୟନ କରିବାର ସକ୍ଷମତା ହେଲା। ଅନ୍ୟ କୌଣସି ପ୍ରାଣୀ ଅକ୍ଷର ତତ୍ତ୍ୱ ପାଇଲେ ନାହିଁ, ସମସ୍ତେ ଶବ୍ଦରେ ରହିଲେ। ଏକମାତ୍ର ମାନବ ଯେ କି ଅକ୍ଷର ତତ୍ତ୍ୱ ପାଇ ବେଦକୁ ଅଧ୍ୟୟନ କରିବାରେ ସମର୍ଥ ହେଲା ଏବଂ ଦିବ୍ୟ ଜ୍ଞାନର ଅଧିକାରୀ ହେଲା। ଏ ଦିବ୍ୟ ଜ୍ଞାନକୁ ଦେଖି ଈଶ୍ୱର ଆତ୍ମସନ୍ତୋଷ ଲାଭ କଲେ। ଆଜି ତ ସମୟ ହେଇଛି, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଈଶ୍ୱରଙ୍କର ଅମୃତବାଣୀକୁ ପରିପ୍ରକାଶ କରିବୁ। ସେତେବେଳେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ଚରଣ କମଳରେ ଧ୍ୟାନ ପୁଷ୍ପ ଦେଇ ଆମେ ଆମର ପ୍ରବଚନ କାର୍ଯ୍ୟକ୍ରମକୁ ବିରାମ ଦେବା। ସୁଖମୟ ହେଉ ଏ ସଂସାର, ଦୁଃଖରେ ନ ରହୁ କେହି। ସୁଖମୟ ହେଉ ଏ ସଂସାର,
ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର।
ଏ ଅଭିଳାଷ ପୂର୍ଣ୍ଣ କର, ଏ ଅଭିଳାଷ ପୂର୍ଣ୍ଣ କର, ଆହେ ଜଗତର ସାଇଁ।
ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର। ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର। ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର।